ସାମ୍ପ୍ରଦାୟିକ ସଦ୍ଭାବ ବିଗାଡ଼ିବା, ଭେଦଭାବ ତଥା ଉନ୍ମାଦନା ସୃଷ୍ଟି କରିବା ଓ ଧାର୍ମିକ ଭାବାବେଗକୁ ଆଘାତ ଦେବା ପାଇଁ ମନ୍ଦିର ମୁଖ୍ୟ ଫାଟକ ଦୁଇ ପାର୍ଶ୍ୱରେ ପୋଷ୍ଟର ମାରିଛି କେହି ଦୁର୍ବୃତ୍ତ। ଗତକାଲି ରାତ୍ରି ହିନ୍ଦୁ ଧର୍ମୀ ବିରୋଧୀ ପୋଷ୍ଟର ଶ୍ରୀ ଶ୍ରୀ ଭୈରବ ମନ୍ଦିର ମୁଖ୍ୟ ଫାଟକ ଦୁଇ ପାର୍ଶ୍ୱରେ ଦୁଇଟି ପୋଷ୍ଟର ଓ ପାଚେରୀ କାନ୍ଥରେ ଦେବାଦେବୀଙ୍କ ଚିତ୍ରର ଆଖିକୁ ଘଷି ବିଦ୍ରୂପ ରୂପ କରିଛି ହିନ୍ଦୁ ବିରୋଧୀ କେହି ଦୁର୍ବୃତ୍ତ। ସକାଳେ ଏହି ଖବର ପ୍ରସାରିତ ହେବା ପରେ ହିନ୍ଦୁ ଜାଗରଣ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର ବହୁ କର୍ମକର୍ତ୍ତା ମନ୍ଦିର ନିକଟରେ ପହଞ୍ଚି ଏକଜୁଟ ହୋଇ ଏପରି କାର୍ଯ୍ୟକୁ ନିନ୍ଦା କରିଥିଲେ ଓ ଡାବୁଗାଁ ଥାନାରେ ଏ ସଂକ୍ରାନ୍ତରେ ଏକ ଲିଖିତ ଅଭିଯୋଗ କରିଥିଲେ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ନିକଟରେ। ଥାନା ଅଧିକାରୀ ଶ୍ରୀ ପ୍ରଧାନ ସଙ୍ଗେ ସଙ୍ଗେ ଏସ୍ଆଇ ଚନ୍ଦନ ସାହୁ ଘଟଣାସ୍ଥଳକୁ ପଠାଇ ତଦନ୍ତ କରାଇଥିଲେ। ପୋଷ୍ଟର ଦୁଇଟି ସେହି ସ୍ଥାନରୁ ହଟାଇ ଦିଆଯାଇଥିଲା। ପୋଷ୍ଟରରେ ଲେଖାଥିଲା, "ପରିତ୍ରାଣ ପାଇଁ ପ୍ରଭୁଙ୍କ ଶରଣରେ ଯାଅ, ଗୀତା ଛାଡ଼, ବାଇବେଲ ପଢ଼", ଯାହାକି ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ କଠୋର ଆଘାତ ଦେଇଛି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ତଥା ଦଙ୍ଗା ହଙ୍ଗାମା ଭଳି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିମାନଙ୍କ ପ୍ରତି କଠୋର ଦଣ୍ଡବିଧାନ ନିମନ୍ତେ ଥାନାର ଦ୍ୱାରସ୍ଥ ହୋଇଥିବା କଥା ଏତଲାରେ ଦର୍ଶାଯାଇଛି। ଏତଲା ଦେବା ସମୟରେ ବରିଷ୍ଠ ଆଇନଜୀବୀ ଦିବ୍ୟରଞ୍ଜନ ପାତ୍ର ଓ ଦିବାନ ସିଂ ଏବଂ ଶିବପ୍ରସାଦ, ଶୁଭଜିତ ପାଣିଗ୍ରାହୀ, ନରେଶ ସିଂ, ପପିନ କୁମାର ମୁନି, ରବିନାରାୟଣ ମହାନ୍ତି, ଗୋପାଳ ସୋର, ଆର୍ ଶଙ୍କର ରାଓ, ଚନ୍ଦନ ପାତ୍ର, ଦୁର୍ଗାପ୍ରସାଦ ଖୁଣ୍ଟିଆ, ୱାଇରାଜ କୁମାର, ପିଣ୍ଟୁ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପୋଲିସ ଏହି ଘଟଣାର ଅପରାଧୀକୁ କେବେ ଧରିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।